ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଆମର ରାମେଶ୍ୱର ଷ୍ଟାଡିୟମରେ 19 ତାରିଖ ଆସନ୍ତା 25 ତାରିଖ ତକ ଜଗନ୍ନାଥ ମହୋତ୍ସବ ତଥା ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ବହୁତ ସମାରୋହରେ ପାଳନ କରାଯାଉଛି ଆମର ସୋନପୁରରେ। ଆମର ସୋନପୁର ହେଉଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ମହାନ ପୀଠ। ଆମର ଏଇ ସୋନପୁରଟା ଜଗନ୍ନାଥଙ୍କର ପୁରା ବଡ଼ ଲୀଳା କ୍ଷେତ୍ର। ଆମର ସୋନପୁର ଜିଲ୍ଲାରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ କାହିଁ ନାହିଁ ଥିବେ, ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ଲାଗି ଜଗନ୍ନାଥ ମହୋତ୍ସବ ବହୁତ ବଢିଆ ସେ ପାଳନ ହଉଛି। ସନ୍ଧ୍ୟା ଆରତୀ ହଉଛନ୍ ପ୍ରତ୍ୟେକ ଦିନ, ରୁଦ୍ରାଭିଷେକ, ଚଣ୍ଡୀପାଠ, ବିଷ୍ଣୁଙ୍କର ହବନ ଏବଂ ବିଷ୍ଣୁ ସହସ୍ର ନାମ ହଉଛି ଆମର ଏନେ। ଆସୁନ୍ ଆପଣ ଏବଂ ସନ୍ଧ୍ୟାରେ ଯେନ୍ ଦିବ୍ୟ ଆରତୀ ପ୍ରଭୁ ଜଗନ୍ନାଥଙ୍କର, ଯେନ୍ଟା କି ଦେଖିଦେଲେ ନେତ୍ର ପବିତ୍ର ହେଇଯିବା। ଆସୁନ୍ ଦେଖି ଜଗନ୍ନାଥ।
ଆଜ୍ଞା, ଛୁଆମାନଙ୍କର ଲାଗି କାଣା କାଣା ବ୍ୟବସ୍ଥା ହେଇଛି?
ଏନେ ଦେଖୁନ୍, ମୀନା ବଜାର ବି ଅଛେ, ସବୁ ପ୍ରତ୍ୟେକ ଦିନ ଅନ୍ନରାଜ୍ୟ ହଉଛେ, ଏନେ ସମସ୍ତେ ଆସି ପ୍ରସାଦ ବି ପାଉଛନ୍। আর ଏନେ ଦେଖୁନ୍, ସାଇଡ୍ ଆମର ମୀନା ବଜାର ଲାଗିଛେ, ସେନେ ଛୁଆମାନଙ୍କର ଲାଗି ଖେଲବାର ଲାଗି ବହୁତ ବଢିଆ ଜିନିଷ ମାନେ ଅଛି, ରେଣ୍ଟି ଅଛେ, ଛୋଟିଆ ଛୁଆମାନଙ୍କର ଲାଗି ଅଛେ। ଆସୁନ୍ ଉପଭୋଗ କରିବା ସୋନପୁର ଜଗନ୍ନାଥ ମହୋତ୍ସବର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦ ଦାସ, ସୁବର୍ଣ୍ଣପୁର।
ଏଟା 19ରୁ 25 ତକ ହଉଛେ। ଏଠି ଜଗନ୍ନାଥଙ୍କର 32ଟା ବେଶ କରାହଉଛେ। ଏଟା ସଂସାର ମଙ୍ଗଳ କାମନା ଲାଗି କରାହଉଛେ।
ଆଗରୁ କେବେ ହେଇଥିଲା କି କାଣା?
ନାଇଁ, ଏଟା ସୋନପୁରରେ ଫାର୍ଷ୍ଟ ଟାଇମ୍। ଆଉ ବହୁତ ବଢିଆ ଜିନିଷ ମାନେ ସୋନପୁରରେ ହଉଛେ, ଯାହା ବି ହଉ, ସେଥିଲାଗି ଆଙ୍କୁ ମାନଙ୍କୁ ବି ସୁଯୋଗ ମିଳିছে ବୋଲି ଖୁସି ଲାଗୁଛେ। ଆସିଛନ୍ ସମସ୍ତେ ସାଧୁ, ନାଗା ସାଧୁ ମାନେ ଆସିଛନ୍। ଯାଇଥିଲେ, ଜଣେ ସାଧୁଙ୍କୁ ଭେଟିଥିଲୁ, ସେ କହୁଥିଲେ ଯାଇଥିଲି
ପ୍ରୟାଗ ଯାଇଥିଲେ।
ପ୍ରୟାଗରାଜରୁ ଆସିଛେ ବୋଲିକି କହୁଥିଲେ। ତାଙ୍କର ସାଙ୍ଗେ ସାକ୍ଷାତକାର କରିକି ବହୁତ ଭଲ ଲାଗିଲା, ତାଙ୍କର ଆଶୀର୍ବାଦ ମିଳିଲା। ଯେନ୍ ମାନେ ସେନକେ ଯାଇ ନାଇଁ ପାରି, ଇନକେ ଯେନ୍ ଆସିଛନ୍, ସୁଯୋଗ ମିଳିଛେ, ତାଙ୍କର ନୁ ଆଶୀର୍ବାଦ ନେବା ଲାଗି ସେଟା ଗୋଟେ ବହୁତ ବଡ ଜିନିଷ ବୋଲିକି ଭାବୁଛୁ।
ଆଉ କାଣା 32 ଜଗନ୍ନାଥ ବୋଲି କହୁଛନ୍, 32 କାଣା ସେଟା 32?
ଜଗନ୍ନାଥଙ୍କର 32ଟା ବେଶ।
ହଁ, କେନ୍ କେନ୍?
ଜଗନ୍ନାଥଙ୍କର ଯେନ୍ଟା ବର୍ଷ ସାରା ବେଶ, ଜଗନ୍ନାଥଙ୍କର ବର୍ଷ ସାରା ବେଶ, ଏଟା 32ଟା ବେଶ ହିସାବରେ ସବୁ ଚିତ୍ରିତ ହେଇଛନ୍। ଆଉ ଆମେ ତ ଏଇ ଜାଗାକେ ପଳେଇ ଆସିଲେ ପୁରା ବୈକୁଣ୍ଠକେ ପଳେଇ ଆସିଲା ଲେଖା ଲାଗୁଛି। ଖାଲି ସବୁଆଡେ ଜଗନ୍ନାଥ, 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 ମାନେ ଆଗ ପଛ ଚତୁର୍ଦିଗରେ ଖାଲି ଜଗନ୍ନାଥମୟ। ମାନେ ଏଇ ସୌଭାଗ୍ୟ ଆମେ ପାଇବୁ ଏଇଟା ମାନେ କେବେ ଜୀବନରେ ଭାବି ନଥାଇ। ମୁଁ ତ ଆମର ଘରର ସମସ୍ତଙ୍କୁ ଡାକିଛେ, ଆସ ଦେଖବ, ଏଇଟା ନାଇଁ ମିଳେ ସହଜରେ। ଆଉ ଯଦି ସବୁ ବର୍ଷ ଏଇଟା ହବା ତ ପୁରା ବହୁତ ବହୁତ ସମସ୍ତଙ୍କ ଲାଗି ମଙ୍ଗଳକର ହବା। ଆର୍ ଜଗନ୍ନାଥ ସଂସ୍କୃତି ତ ଆମର ବହୁତ ବଡ ସଂସ୍କୃତି, ବହୁତ ପୁରାତନ ସଂସ୍କୃତି, ଚିରନ୍ତନ ସଂସ୍କୃତି। ଆଉ ଏଟାକେ ମାନେ ବାଦ ଦେଇକିରି, ଜଗନ୍ନାଥ ସଂସ୍କୃତିକେ ବାଦ ଦେଇକିରି ଆମର ଜୀବନ ହିଁ ନାଇଁନ। ଜଗନ୍ନାଥ ଆମର ଜୀବନ, ଜଗନ୍ନାଥ, ଆମେ ଜଗନ୍ନାଥ ଧାମର ଲୋକ, ସେଥିଲାଗି ଆମେ ଗର୍ବ କରୁଛୁ। ଆମେ ପୁରୀର, ଆମେ ଜଗନ୍ନାଥ ଧାମର ଲୋକ। ଆମେ ଯଦି ବାହାରକେ ବି କେତେବେଳେ ଗଲା, ସେନେ ଆମକୁ ପଚରାଉଛନ୍ କେନ, ଯଦି କହିଦେଲୁ ଓଡ଼ିଶା ଜଗନ୍ନାଥ ଧାମ, ମାନେ ଆତ୍ମତୃପ୍ତିରେ ମୋର ତ ଶରୀର ପୁଲକିତ ହେଇଯାଉଛି। ଆଉ ବହୁତ ବହୁତ ଭଲ ଲାଗୁଛେ। ସନ୍ଧ୍ୟାରେ ସବୁଦିନ ପ୍ରୋଗ୍ରାମ ହଉଛେ। କାଲି ତ ଆସିଥିଲେ ସେ ଆମର କୃଷ୍ଣ କେଶବ ଷଡ଼ଙ୍ଗୀ, ଆଉ ସମସ୍ତେ ବହୁତ ସାଧୁ ସନ୍ଥ।
ଆଜିର କାର୍ଯ୍ୟକ୍ରମ କାଣା କାଣା ଅଛି?
ଆଜି ଆମେ ଏଇଟା ସବୁ ଯଜ୍ଞରେ ବସବା ଲାଗି ଆସିଛୁ। ସୂର୍ଯ୍ୟ ପୂଜା ବର୍ତ୍ତମାନ ଚାଲିଛନ୍, ଆଉ ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହବ। ଦିନ ବେଳା ଯାକ ଯଜ୍ଞ କାର୍ଯ୍ୟ ହଉଛନ୍, ଆଉ ରାତିରେ ଷ୍ଟେଜ ପ୍ରୋଗ୍ରାମ ହଉଛନ୍, ଯାହାହେଲେ ଭଜନ ସମାରୋହ ଆଉ ପ୍ରବଚନ ସବୁ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ। ଏଟାକୁ ହାତଛଡା ନାଇଁ କରିବାର କଥା। ତାପରେ ସିଆଡେ ଆମେ ପୁରା ଅନ୍ନ ଖୋଳା ପଡିଛେ, ସମସ୍ତେ ଯିଏ ଆସିଲେ ଖାଇପାରିବେ। ଇଆଡେ ପୁରୀର ଆମର ଅବଢା ମିଳୁଛେ ଛୁଆମାନଙ୍କ ଲାଗି।
ଛୋଟ ଛୋଟ ଛୁଆମାନଙ୍କର ଲାଗି କାଣା କାଣା ବ୍ୟବସ୍ଥା?
ଛୁଆମାନଙ୍କ ଲାଗି ବି ବହୁତ ସୁନ୍ଦର। କାଲି ଧରିକି ଆସିଥିଲୁ ଆମର ଛୁଆମାନଙ୍କୁ ସନ୍ଧ୍ୟାରେ, ଏତେ ସୁନ୍ଦର ଲାଇଟ୍ ଚକଚକେଇ ଯାଉଛେ, ସବୁ ରେହେଟି ଫେହେଟି ସବୁ ଆସିছে, ବହୁତ ସୁନ୍ଦର ମହୋତ୍ସବ ଚାଲିଛେ। ଆଉ ଏଇଟା ମୁଁ ଚାହୁଁଛେ ସବୁ ବର୍ଷ କେମିତି ଭଗବାନଙ୍କ କୃପା ଥାଉ ହେଉ। ଆଉ ମୋର ଗୋଟେ ଅଲୌକିକ ଅନୁଭୂତି ମୁଇଁ କହୁଛେ, ମୁଇଁ ବହୁତ 15-20 ଦିନ ଆଗରୁ ଚାହିଁଥିଲି ବସିବା ଲାଗି ପୂଜାରେ, କିନ୍ତୁ ମତେ କଣ୍ଟାକ୍ଟ ହେଇ ନାଇଁ ପାରି। ଆଉ ଯାହା ଯାହାକେ ବି କହିଥିଲି, ମୁଁ ତ ଚାକିରି କରସି, ତ ସଣ୍ଡେ ନାଇଁ ହେଲେ ବସି ନାଇଁ ପାରେ, ତ ସେଥିଲାଗି ମୁଇଁ ନିରାଶ ହେଇକରି ଥିଲି। କିନ୍ତୁ ସେ ଜଗତର ନାଥ ଜଗନ୍ନାଥ ମୋର କଥା ଶୁଣିଛନ୍।
କାଲି କେମିତି ମୋର୍ ନାଁ ଆସିଲା ମୁଇଁ ନାଇଁ ଜାଣି, ଆମର ନମ୍ବର କେନ୍ତା ରେଜିଷ୍ଟ୍ରେସନ ହେଲା ମୁଇଁ ନାଇଁ ଜାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଇଁ ନାଇଁ ଜାଣି କିଏ କଲା ସେ ରେଜିଷ୍ଟ୍ରେସନ ମୋର୍ ନମ୍ବର। କିନ୍ତୁ ମତେ କାଲି 3 ବଜେ ଫୋନ କଲେ ଯେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ ହେଇଛେ। ତ ମୁଁ ଆଶ୍ଚର୍ଯ୍ୟ ହେଲି, ମୋ ନାଁ ତ ଯାହାକେ ଦେଇଥିଲି କେହି ନାଇଁ ବୋଇଲେ, କେମିତି କି ହେଇଗଲା? ନାଇଁ, ଯାହା ବି ହଉ ଜଗନ୍ନାଥଙ୍କର ଆଦେଶ ବୋଲି ଭାବୁ, ଆର୍ ଆପଣ କାଲକେ ଯିବା ଲାଗି କନଫର୍ମ। ସନ୍ତୋଷିନୀ ନନ୍ଦ, ଆମେ ସୋନପୁରରେ ରହୁଛୁ। ସନ୍ତୋଷିନୀ ନନ୍ଦ, ମୁଁ ଜଣେ ଶିକ୍ଷୟିତ୍ରୀ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।